କାଲି ସେମିତି ଖାଇବାକୁ ଦିଆଯାଇଥିଲା, ଖାଇଲାନି। ତା ମାମା ନଥିଲେ, ସେ ଖାଇବ କେମିତି? ଯେମିତି କାଲି 4ଟା ବେଳେ ଆସିଲେ, କବାଟ ଖାଲି ବାଡ଼େଇଛନ୍ତି, ପୁରା ଦୁଆର ମୁହଁ ପାଖକୁ ଯାଇ ଲାଞ୍ଜ ହଲେଇ କୁହେଇ ପୁରା ତାଙ୍କୁ ପୁରା କୁଣ୍ଢେଇକି ଜିଭ ଲଗେଇ ଚାଟି ପକେଇଲା ଏକାଥରେ। ସେ ବି ସେମିତି ତାକୁ ଗେହ୍ଲା କଲେ। ସେଠୁ ଆସିଲା ବେଳକୁ ସେ ସେଇ ଭାତ ସେଇ ଇଏ ସବୁ ଖାଇଲା, ପାଣି ବି ପିଇଲା। ତାପରେ ସେ ଆସିକି ସେ ବାଡ଼ି ପଛପଟେ ଯେଉଁ ପିଣ୍ଡା ହେଇଛି ସେଠି ବସିଲେ, ସେଠି ଯାଇକି ବସିଲା, ବସିକି ଅନେଇଲା, ଲାଞ୍ଜ ହଲେଇଲା, ପୁରା ଗେହ୍ଲା ହେଲା। ଆମର ଲତା ମ୍ୟାଡ଼ାମ୍ ତରଭୁଜ ଆଣିକି କାଟିକି ଦେଖନ୍ତୁ, ବଢ଼ିଆ ମଜାରେ ପିସ୍ ପିସ୍ କରି କାଟିଛନ୍ତି ଆଉ ତା ଦେହରେ ବିଟ ଲୁଣ ଟିକେ ପକେଇଛନ୍ତି। ତ କେଡ଼େ ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଖାଇଲେ ତ ଜାଣିଥିବେ ବହୁତ ଟେଷ୍ଟ। ଏଇକିନି ସମସ୍ତଙ୍କୁ ଦେବେ, ଖାଇବା, ତାପରେ ତାର ମଜା ଜାଣିବା।
ଖାଆନ୍ତୁ, ମଜା ଜାଣନ୍ତୁ।
ଏବେ ତ ଗାଇଡ୍ସ ଲାଇନ୍ ନାହିଁ, ବର୍ଷା ଉଠେଇଛି ଆଉ ପକେଇଛି, ବର୍ଷା ଜୋରେ ପକଉଛି, ପବନ ଫବନ ହେଉଛି। ତ ଏଇ ପାଗରେ ତରଭୁଜଟା ଖାଇବା କେତେ ସୁନ୍ଦର ଲାଗିବ। ଏବେ ପିଲାମାନଙ୍କୁ ଦିଆହେବ, ଦେଖନ୍ତୁ ବଢ଼ା ହେଉଛି। ଏଇଭଳି ଭାବରେ ଥାଳି ଆମର ସଜା ହେଉଛି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ନା? ଏବେ ଆଉ ଗୋଟେ ଥାଳିରେ ସଜାଯାଉଛି। ଆରେ ପିଲେ ଆସରେ ଖାଇବ। ଗାଇଡ୍ସ, ଆମର ଏଠି ସେରୁ ଅଛି, ସେରୁକୁ ତା ଚୋପାଟା ଆମେ ଦେଲୁ, କେତେ ଖୁସିରେ ସେ ଖାଇଲା। ଖାଇକି ଖାଲି ଲାଞ୍ଜ ହଲଉଛି, କାଳେ ଆଉ ଖଣ୍ଡେ କିଏ ଦେବେ କି। ତଥାପି ତା ପାଇଁ ରହିଛି ତରଭୁଜ, ତା ସାଙ୍ଗକୁ ଚୋପା ସେ ଖାଇବ। ଗାଇଡ୍ସ, କାହ୍ନା ଏବେ ସେରୁକୁ ଦଉଛି ତରଭୁଜ ଚୋପା, ଦେଖନ୍ତୁ ଖାଇଲା, ତରଭୁଜ ଚୋପା ହେଇ ଖାଇଲା। ସେରୁକୁ ସେ ଆଗେ ଖାଇଲା ନା, ଏଇଟା ଚୋପାଟା ଟିକେ ଟାଣ ତ ତାକୁ ଖାଇବାକୁ ଟିକେ ସମୟ ଲାଗିବ। ସେରୁ, ଏ ସେରୁ, ତୁ ଖାଉଛୁ? ତୁ ଖାଉଛୁ ତରଭୁଜ? ଖାଉଛୁ ସେରୁ? କେମିତି ଖାଉଛି ଦେଖନ୍ତୁ, ତାକୁ ଆଉ କିଛି ଦେଖାଯାଉନି। ଏଇ ସେ ଖାଦ୍ୟ ଉପରେ ଲକ୍ଷ୍ୟ ତାର, ସେ ଖାଇବ ତାପରେ ଅନେଇବ। କେତେ ଲାଳ ଫାଳ ସେଠି ସବୁ ପକେଇଲାଣି ସେରୁ। ହେଇ ହେଇ, ମାମା ଆସିଲେଣି, ତୋ ମାମା ଆଇଲାଣି। ହେଇ ମାମା କାଇଁ ଖାଉଛୁ? ବର୍ଷା ପାଗରେ ତରଭୁଜର ମଜା ଦେଖନ୍ତୁ। ମୋହନ ଏଇ ଚିଆର ପରେ ଖାଉଛନ୍ତି, ମୋହନ ତାଙ୍କର ମୋହନ
କୃଷ୍ଣା।
ହେଇ ତରଭୁଜ ଏଇ ଖାଇଲେ। କେମିତି ବର୍ଷା ପାଗରେ କେମିତି ଲାଗୁଛି?
ଭଲ ଲାଗୁଛି ମତେ ତ।
ବର୍ଷା ହଉଛି ନା, ବର୍ଷା ପାଗ ଦେଖାଯାଉଛି। ଗାଇଡ୍ସ, ମୁଁ ଏବେ ଖାଉଛି ଦେଖନ୍ତୁ ତରଭୁଜ,
ବହୁତ ବଢ଼ିଆ ଲାଗୁଛି।
ଦେଖ କେମିତି ବର୍ଷାରେ ସବୁ ଗଛ ଗୁଡ଼ା କେମିତି ଉପୁଡ଼ି ଯାଇଛି। କଦଳୀ ଗଛ ଉପରେ ଅମୃତଭଣ୍ଡା ଶୋଇପଡ଼ିଛି ଗଛ। ଦେଖନ୍ତୁ ବାଡ଼ିର ଦୃଶ୍ୟ କେମିତି। ଲଙ୍କା ଗଛ ଉପରେ ବି ଶୋଇପଡ଼ିଛି ଅମୃତଭଣ୍ଡା ଗଛ। ବାଡ଼ିର ଦୃଶ୍ୟ କେମିତି ଦେଖନ୍ତୁ।